କରିଲା, ମାନେ ଭାଷା କହିଲା, ତାପରେ ଗୋଟେ ବାଡ଼ି ଆରମ୍ଭ କରିକି ପିଟିଲା, ଯୋଉଟାକି ବାଡ଼ ସେପଟେ ସେମାନେ ଅଛନ୍ତି, ଆମେ ଏପଟେ ଅଛୁ। ତାପରେ ଆଉ ଚାରି ପାଞ୍ଚ ଜଣ ତାଙ୍କରି ଲୋକ ଆସିକି ବାଡ଼ ଏପଟେ ଆମ ଘର ଭିତରେ, ଆମ ଘର ଦୁଆର ମୁହଁରେ, ଆମ ବାଡ଼ି ପଟ ଦୁଆର ମୁହଁରେ ଆମ ଉପରେ ଆକ୍ରମଣ
ଘର?
ଘର ବାସୁଦେବପୁର ମନ୍ଦାରି, ରାଧାନାଥପୁର।
ଦେଖ।
ଆଜିକାର ଘଟଣା ହେଉଛି କି ଆମର ସେଇଟା ମୋ ମାମୁଁଙ୍କ ଘର, ମାନେ ମୋ ମା ଆଉ ବାପା ଆମେମାନେ ସବୁ ରହୁଛୁ। ମୋ ମାମୁଁ ନାହାନ୍ତି, ମୋ ଅଜା ମରିଯାଇଛନ୍ତି ମାଆଙ୍କ ପିଲାଦିନରୁ। ତ ଆମେ ସେଠୁ ଜନ୍ମ ହେଇଛୁ, ବଡ଼ ହେଇଛୁ। ଆଉ ସେ ଘର ହେଉଛି ଆଜକୁ 50-60 ବର୍ଷର। ସେଟା ଟାଇଲ ଘର ଥିଲା, କାନ୍ଥ ସେ ଟୋଟାଲି ଭାଙ୍ଗି ଯାଇଛି। ଆମେ ଦି ସାଇଡରୁ ମାନେ ଯୋଉ ଖୁଣ୍ଟ ଫୁଣ୍ଟ ଦେଇକି ଅଟକେଇକି ଆମେ ତାକୁ ରଖିଥିଲୁ। ତ ଧୀରେ ଧୀରେ ଆମେ ତାକୁ ତିଆରି କରିବା ପାଇଁ ଚେଷ୍ଟା କରିଲୁ। ତ ଘର ସବୁ ଆମେ ଖୋଲିଦେଲୁ। ଆଜି ଆଜବେଷ୍ଟ ଆମେ ପକେଇବା ପାଇଁ ବାହାରିଲୁ। ଆମର କାମ ଆଜିକୁ ଚାଲିଲାଣି 10 ଦିନ ହବ। ଆଜି ଆମର ଆଜବେଷ୍ଟ ପଡ଼ିଲା। ଆଉ ସେଇ ଜାଗାରେ ଆମର ଡିସ୍ପ୍ୟୁଟ୍ ଚାଲିଛି 2018ରୁ। ଆମ ତରଫରୁ ଆମେ କେସ୍ ବେସ୍ କରୁଛୁ। ଆମର ଏଇଟା କେସ୍ଟା ଚାଲିଛି ଆମର କୋର୍ଟରେ ବି। ତ ଆମେ ବି ଯୋଉ ଗଛକୁ ନେଇକି ଆଜି ଅସୁବିଧାଟା ହେଲା, ସେଇ ଗଛ ପାଖରେ ଠିଆ ହେଇକି ଆମେ ବି ଗଛକୁ ସାଇଡ୍ କରିକି ଆଜବେଷ୍ଟ ପକେଇଲୁ ସକାଳ ବେଳା, ସକାଳ 7ଟା 8ଟା ଟାଇମରେ। ତାପରେ ସେମାନେ ପକେଇଲେ 10ଟା 11ଟା ବେଳେ। ତ ଆମେ ବି ତ ସେଇ ଗଛକୁ ସାଇଡ୍ କରିକି ପେଲିକି କାମଟା କରିପାରିଲୁ। ତ ସେମାନେ କଣ କଲେ, ସେ ଗଛ ଯୋଉ ଡାଳ ତାକୁ ହାଣିଲେ। ତ ଆମେ ସେଇଟା କରିଲୁ। କାମ ପୂର୍ବରୁ ଆମର ମିଟିଂ ବସିଥିଲା ଯେ ହଉଛି ଗଛ ପତ୍ର କେହି ହାଣିବନି, ଆଉ ଯାହା କରିବ ଭଦ୍ରଲୋକଙ୍କୁ ପଚାରିକି କରିବ। ତ ଆମେ ସେଠି କହିଲୁ ଯେ ତମେ ଗଛ କାହିଁକି ହାଣୁଛ, ଭଦ୍ରଲୋକଙ୍କୁ ପଚାର। ତ ସେମାନେ ସବୁବେଳେ 5 ବର୍ଷ ହେଲାଣି, 18 ମସିହାରୁ 23 ମସିହା, ସବୁ ଜିନିଷ ସେମାନେ ଜବରଦସ୍ତି କରୁଛନ୍ତି। କେହି ଶୁଣିଲେନି। ତାପରେ ଆମର ସେଠି ଇଲେକ୍ଟ୍ରିକ ତାର ଯାଇଛି। ତ ସେମାନେ ଆମର ତ ଏଗେନଷ୍ଟ ପାର୍ଟି, ତ ସେ ତଥାପି ବି କାଟି ଚାଲିଛନ୍ତି। ତ ଆମେ ବି କହୁଛୁ କି ମୋ ସାନ ଭାଇ ବି କହିଲା, ମୁଁ ବି କହିଛି, ସେଠି ଇଲେକ୍ଟ୍ରିକ ତାର ଯାଉଛି, ତମେ କାଟନି। ତ ଜବରଦସ୍ତି ସେମାନେ କାଟିଲେ। ଆରେ ତମେ ବି ମରିବ, ଆମେ ବି ଅସୁବିଧାରେ ପଡ଼ିବୁ। ତ ତାପରେ ଶୁଣିଲେନି, ଖରାପ ଭାଷା କରିକି ଗୋଟେ ପିଲା, ମାନେ ଯିଏ କାଟୁଥିଲା, ସନ୍ତ ବେହେରା କରିକି ତା ନାଁ, ତ ସିଏ ହଉଛି ପ୍ରଥମେ ଖରାପ ବ୍ୟବହାର କରିଲା, ମାନେ ଭାଷା କହିଲା, ତାପରେ ଗୋଟେ ବାଡ଼ି ଆରମ୍ଭ କରିକି ପିଟିଲା, ଯୋଉଟା କି ବାଡ଼ ସେପଟେ ସେମାନେ ଅଛନ୍ତି, ଆମେ ଏପଟେ ଅଛୁ। ତାପରେ ଆଉ ଚାରି ପାଞ୍ଚ ଜଣ ତାଙ୍କରି ଲୋକ ଆସିକି ବାଡ଼ ଏପଟେ ଆମ ଘର ଭିତରେ, ଆମ ଘର ଦୁଆର ମୁହଁରେ, ଆମ ବାଡ଼ି ପଟ ଦୁଆର ମୁହଁରେ ଆମ ଉପରେ ଆକ୍ରମଣ କରିଛନ୍ତି। ବାସୁଦେବପୁର ଥାନାରେ ଅଭିଯୋଗ କରିଛୁ।
ତରଫରୁ କଣ ହେଇଛି?
ପୋଲିସଙ୍କ ତରଫରୁ ଆଜି ଯେହେତୁ ରଥଯାତ୍ରା ଅଛି, ତ ଆଇଆଇସି ମ୍ୟାଡ଼ାମ କହିଲେ ତାଙ୍କର ଆଜି ସବୁ ଡ୍ୟୁଟି ଅଛି, ଅନ୍ୟ ଅନ୍ୟ ଜାଗାରେ ପଡ଼ିଛି, ତ ସେମାନେ ପଳେଇ ଯିବେ ସେକେଣ୍ଡ ହାଫ୍ରେ। ତ ତାପରେ ଆମେ ଯୋଉ ଏଫଆଇଆର ଦେଇଥିଲୁ, ତ ଆମ ପୂର୍ବରୁ ସେମାନେ ବି ଆସିକି ଏଫଆଇଆର ଦେଇଛନ୍ତି। ଆମେ ତାଙ୍କ ଉପରେ ପ୍ରଥମେ ଆକ୍ରମଣ କରିଛୁ ତାଙ୍କ ପାଖକୁ ଯାଇକି। ଆଉ ମାଆଙ୍କର ଯୋଉ ମୁଣ୍ଡ ଫାଟି ଯାଇଛି, ସେଟା ହଉଛି ଆଜବେଷ୍ଟ ବାଜିକି ହେଇଛି। ତ ହଉଛି ଆଇଆଇସି ମ୍ୟାଡ଼ାମ ତାଙ୍କୁ ବି ଡାକିଲେ, ଆମକୁ ଡାକିଲେ। ତାଙ୍କ ଫ୍ରଣ୍ଟରେ ସେମାନେ ଆଇଆଇସିଙ୍କ ଫ୍ରଣ୍ଟରେ ସେଇ କଥା କହିଲେ। ଆଇଆଇସି କହିଲେ କି ତମେ ଯେହେତୁ ସତ କଥାଟା ମାନୁନ, ଜଣଙ୍କର ଆଜବେଷ୍ଟ ଫାଟିକି ତ ଏମିତିଆ ବାଜିକି ତ ଏମିତି ମୁଣ୍ଡ ଫାଟି ନଥିବ, ତ ତମେ ମାନେ ବସ। ଆଉ ସେତିକି କହିକି ତାଙ୍କୁ ଥାନାରେ ଅଟକ କରିକି ରଖିଛନ୍ତି। ଆରେଷ୍ଟ କରାଯାଇ ନାହିଁ। ଆମେ ନ୍ୟାୟ ଚାହୁଁଛୁ। ପ୍ରଥମ କଥା, we all are educated, our all family are educated, ଠିକ ଅଛି। ତ ଆମେ ଚାହୁଁଛୁ କି ଆମକୁ ନ୍ୟାୟ ଦରକାର। ଏମିତି ମୁଁ 21 ବର୍ଷର ମୋର ଯେତେବେଳେ ଡିଗ୍ରୀ ମୁଁ ପାସ୍ ଆଉଟ୍ ହେଲି, ଏମିତି ସଂଘର୍ଷ କରାହେଇଛି, ମାନେ ଏମିତି ଆମେ ସଂଘର୍ଷ କରିକି ଆସିଛୁ। ଆମର ପାଠ ପଢ଼ାରେ କ୍ଷତି ହେଉଛି। କାଲି ମୋର ଗୋଟେ ଇରିଗେସନର ଏକ୍ଜାମ୍ ଅଛି ସବୁ ମର୍ଣ୍ଣିଂ 8ଟାରେ। ମୁଁ କିନ୍ତୁ ଆମ ପରିବାର ସହିତ ସଂଘର୍ଷ କରୁଛି। ଆଜି ସନ୍ଧ୍ୟା 6ଟା ହେଲାଣି। ତ ଦୁନିଆର ନ୍ୟାୟ ଅଛି କି ନାହିଁ? ହାଇ ମାନେ ପଳେଇ ଯାଇଛି କି? ଆମେ ଆଇନ ଉପରେ ଭରସା କରୁଛୁ। ଆମେ ଚାହୁଁଛୁ କି ଆମ ନ୍ୟାୟଟା ଦିଅନ୍ତୁ, କିନ୍ତୁ ଏତେ ବି ଲମ୍ବାନ୍ତୁନି ଯେ ଆମର ସହିବାର ବି ସୀମାଟା ପଳେଇ ଯାଉଛି। ଆମେ ନିଜ ପାଇଁ ଆମେ ନିଜେ ଡିଫେନ୍ସ କରୁଛୁ। ଆମ ପାଇଁ କେହି କେବେ ଷ୍ଟାଣ୍ଡ କରିନାହାନ୍ତି। ତ ଆମ ଫ୍ୟାମିଲି, ଆମେ ଯୋଉ ଆଜି ଅସୁବିଧାରେ ବି ପଡ଼ିଛୁ, ଆମେ ନିଜକୁ ନିଜେ ସେଲ୍ଫ ପ୍ରୋଟେକ୍ଟ କରିଛୁ।